ଲେମ୍ବୁ ଆଣୁନୁ, କଣ ଗାଡ଼ିରେ?
ଶିବୁ ନବୁନି? ତୁ ବି ବ୍ୟାଟରେ। ହଉ ହଉ, ଚଗୁଲ ଖାଇଥିଲି।
ହଁ, ଦେଇକି ଆଇଲୁ ବା।
ଛୁଆଙ୍କୁ ଦେଇ ସମସ୍ତଙ୍କୁ ଦେଲୁ। ଯେମିତି ଫ୍ରି ଫାୟାର ଦେଖନ୍ତୁ, ଚଗୁଲି ମାନେ ଆସିନାହାନ୍ତି ଆହୁରି। ଶିବୁଦା ସେପଟୁ ବୁଲେଇ ଦେଲାଣି।
ମୁଁ ତୋତେ କଣ କହୁଥିଲି?
ମୋ ବେବିକି ମୁଁ ଆଜି ବାହା ହେବି।
ଆଉ ସତରେ?
ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି କରିବାର କାରଣଟି ହେଉଛି କାହିଁକିନା ଆଜି ତ ଆପଣମାନେ ଜାଣିଛନ୍ତି, ବିଶ୍ୱକର୍ମା ପୂଜା ସବୁଆଡ଼େ ପୁରା ଫେମସ୍, ସାରା ଓଡ଼ିଶାର ପୁରା ମାନେ ବିଶ୍ୱକର୍ମା ପୂଜା। ତ ଆମର ଆଜି ଗାଡ଼ି ପୂଜା କରିବୁ। ଆମେ ଆଜି ଯାଉଛୁ ଗାଡ଼ି ପୂଜା କରି। ଆପଣମାନେ ଦେଖୁଛୁ, ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭଲ ଲାଗିବ। ଆଉ ଏମିତି ସପୋର୍ଟ କରନ୍ତୁ ଭାଇକୁ। ତ ଚାଲନ୍ତୁ ଦେଖିବା। ଦିଦି ଆଜି ପୁରା ମାନେ ସଂକ୍ରାନ୍ତି ବୋଲି ବହୁତ ପୁରା ପାଟି କରି ଚିଲେଇଲା। ତା ଉପରୁ ପୁରା ମାନେ ଜବର ପୁରା ସୋଦା ଶୁଣିଛି ଆଜି। ଆଉ ସେ ପୁରା ସକାଳୁ ସକାଳୁ ପୁରା ସେ ଗାଧେଇ ସାରିଲାଣି ବେଳାବେଳି। ସେ କେବେ ଗାଧାଏନା, ଆଜି ସଂକ୍ରାନ୍ତି ବୋଲି ଗାଧେଇ ସାରିଲାଣି ପୁରା ବେଳାବେଳି। ତ ଚାଲନ୍ତୁ ଦେଖନ୍ତୁ ସେ କ'ଣ କରୁଛି। ତ ଦେଖନ୍ତୁ, ମାନେ ଇଏ ଆସିକି ତାର ଏପଟେ ମାନେ ପୂଜା କଲାଣି, ଠାକୁର ପୂଜା କରିବ ବୋଲି। ତାର ଆସି ଗାଧେଇ ଫାଧେଇ ପୁରା ରେଡ଼ି ହେଇଗଲାଣି। ତ ଆଜି ଠାକୁର ପୂଜା କରିବୁ। ମୁଁ ଚାଲି ଏବେ ଗାଡ଼ି ଧୋଇବି। ବୋଉ କାହିଁ? ହଁ, ତ ସବୁଠୁ ତାପରେ ମୁଁ ଯାଉଛି ଏବେ ଗାଡ଼ି, ଆମର ଆଜି ଗାଡ଼ି ଏବେ ଯାଉଛି ଧୋଇବି, ଗାଡ଼ି ଧୋଇବି, ସାଇକେଲ ଧୋଇବି। ତାପରେ ଆମେ ଯିବୁ ପୂଜା କରିବାକୁ। ସେଇଟା ଆପଣମାନେ ଦେଖୁଛି, ଆମ ମନ୍ଦିର ଦେଖିବେ, ହନୁମାନ ମନ୍ଦିର, ମାଆଙ୍କ ମନ୍ଦିର, ସବୁ କିଛି ଦେଖିବେ ଆପଣଙ୍କୁ। ତ ଖାଲି ହଁ।
ପୁଅ କିରେ? ଏବେ ଜଲ୍ଦି ପାଇପ୍ ନେଇକି ଧୋଉନୁ।
ହଁ, ଧୋଉଛି ବା, ହଉଛି। ତ ଗାଇସ୍, ଆମର ହଉଛି, ତ ଗାଇସ୍, ପାଇପ୍ ଆମର ହଉଛି ଏତିକି, ମାନେ କ'ଣ କହିଲ, କାମ ହବ ବୋଲି ହେଇଥିଲା। ଯେହେତୁ ବର୍ଷା ପବନ ହବ ବୋଲି ଏତିକି ଆଉ ମାନେ କଢ଼ା ହେଇଥିଲା। ଏତିକି ତ ଆଉ କିଛି ଦରକାର ନାହିଁ, ମୋର ଏତିକି ଆବଶ୍ୟକ। ତ ସେଥିଲାଗି ମୁଁ ଏତିକି କାଢ଼ିଦେଲି ପାଇପ୍କୁ ସବୁ ଯାକ। ତ ଏତିକି ଆମର ମାନେ ୟୁଜ୍ ହୁଏ। ଏତିକି ୟୁଜ୍ ହେଲା ପରେ ଗାଡ଼ି ମୋ ବେବି ଥୁଆ ହେଇ ସେଇଠି। ମୋ ବେବି ଆଜି ପୁରା ବହୁତ ଖୁସି। ହଁ, ନଉଛି ନଉଛି ବା।
ହଁ, ଜଲ୍ଦି ଧୋଉନୁ। ଆଉ କେତେବେଳେ ପୂଜା ହବ ଗାଡି?
ଗାଡ଼ି ସାଙ୍ଗେ ସାଙ୍ଗେ ଥୋ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି ହେଲା। ତୁ ରେଡ଼ି ହେଇ ପଡ଼, ତୁ ରେଡ଼ି ହେଇ ପଡ଼, ମୁଁ ଯାଉଛି ଗାଡ଼ିଟା ଧୋଇ ଦେଇକି, ଗାଡ଼ି ଧୋଇ ସାରି ତାପରେ ସବୁଠୁ ଯିବା ମନ୍ଦିର ପୂଜା କରିବାକୁ। ଆଉ ତ ଭୋଗ ରାଗ ତ ସବୁ ରେଡ଼ି।
ଇଚ୍ଛା ବିହାରୀ ଯିବାତି?
ହଁ, ଇଚ୍ଛା ବିହାରୀ କରିଦେଇଛି। ହଁ, ଯା ବେ ମାରେ, ଟିକେ ମାଇଲୁ ମାରେ।
ହଉ ର, ଯାଇକି ମାରୁଛି।
ମାର ବେ ଜଲ୍ଦି।
ଆମ ଧଳା ଅରଖ ଗଛ।
ଆଉ ଅଳ।
ଆଉ ଇଏ ଆମ ସାଇକେଲ। ଏବେ ସାଇକେଲ ପୁଅ ଧୋଉନୁ ସାଇକେଲ। ହେଇ ମାଇଲି ମାଇଲି, ଧୋ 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 ଜଲ୍ଦି।
ହାତଟା ମୋର ଧୋଇ।
ସାମ୍ପ ସାମ୍ପ ଆଣିଛୁ?
ସାମ୍ପ ତୁ ଆଣିଛୁ? ଯାଇଥିଲୁ ତୁ? ଯାଇଥିଲୁ, ଆଣିନୁ ସାମ୍ପ?
ନା, ତୁ ଆଣିନୁ। ଡିକି କାଇଁ ଖୋଲୁଛୁ? ଆ ବହୁତ ବେଳା ବେଳି ଧୋଉଛୁ ନୁହଁ ଗାଡ଼ିଟା ଆଉ।
ତ ଗାଇସ୍, ଆପଣମାନେ ବିଶ୍ୱକର୍ମା ଗାଡ଼ି ଧୁଅନ୍ତି ତ ତାହେଲେ କମେଣ୍ଟ କରନ୍ତୁ, କିଏ ଧୋଉଛ ଆଉ କିଏ ପୂଜା କରୁଛ। ମୋ ବେବି ପୁରା କାଦୁଅ। ମୋ ବେବି ପୁରା ଆଜି ବହୁତ ଖୁସି, କାହିଁକି ନା ମୋ ବେବି ଆଜି ଗାଧଉଛି, ମୋ ବେବି ଆଜି ପୂଜା ହବ, ତା ପାଇବ ଆଜି ମାଳ ଲଗେଇବ। ମୁଁ ତାକୁ ବାହା, ମୋ ବେବିକି ମୁଁ ଆଜି ବାହା ହେବି।
ଆଉ ସତରେ ହେଇଲୋ।
କି କୋଉ ସାପ ଦେଲାଣି ଦେଖ।
ଏ ରଙ୍ଗ ଛଡେଇ ଦବ ଏ ସାମ୍ପ ନା ପୁଅ? ଏ ଗାଡ଼ିଟା ରଙ୍ଗ ଛଡେଇ ଦବନି ତ ସାମ୍ପ ଗାଡ଼ିର, ଆମ ବେବିର?
ତ ଗାଇସ୍, ମୋ ବେବି ଆଜି ଗାଧେଇବ ପିଲଗ୍ରିମ ସାମ୍ପରେ।
ଇଏ ଗାଡ଼ିର ରଙ୍ଗ।
ତ ଗାଇସ୍, ଏବେ ଆମ ସାଇକେଲ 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 ଏବେ ସାଇକେଲ ଧୁଆ ହବ।
ମୁଁ ଏ କହିବି, ତୁ
ସାଇକେଲ ଏବେ ଗାଧେଇବ। ସାଇକେଲକୁ କୋଉଠି ଗାଧେଇ ଦେବି?
ବନ୍ଦ କରିଦେବି।
ନା ନା, ସାଇକେଲ ଏଇଠି ଗାଧେଇବ। ସାଇକେଲ ତ ଧୁଆ ହବ ଆଉ ମାଇଲ ଆମେ ଶୋଇଛୁ।
ମୁଁ କଣ ମାରିବି ଚୁମିକୁ?
ହଁ, ଏ ଚୁମି ସେପଟେ ମାଛ ଦେଖନ୍ତୁ ଚୁମି। ହଁ।
ଏନ୍ ଧରିବୁ ଅଭଦ୍ର। ମାଇଲି ମାଇଲି।
ଚୁମି ଦେଖ, ମୁଁ ଯିବି ଫେରେ ଦୂର ଜାଗାକୁ।
ତ ଗାଇସ୍, ଏବେ ଆମ ମୋ ବେବି ଧୁଆ ସଇଲା, ଏବେ ସାଇକେଲର ପାଳି। ମୋ ବେବି ଧୁଆ ସଇଲା, ଏବେ ସାଇକେଲ ପାଳି।
ବିନ ଭଲ ତ।
ସାଇକେଲ କିଛି ଦେଖୁଛୁ, ବ୍ଲଗ ଦେଖିଛୁ ଲିସା? ଆଜି ଯୋଉ ପ୍ରାଙ୍କ ଦେଖିଥିଲୁ?
ମୁଁ ଦେଖିବି ଏବେ ଆଉ। ଚୁମି।
ମୁଁ ମୋ ବେବିକି ଧୋଇଦେଲି ଆଉ ସାଇକେଲକୁ ବି ଧୋଇଦେଲି। ଆଉ ମୁଁ ଯାଉଛି ଏବେ ଗାଧେଇକି ପଳେଇ ଆସେ, ତାପରେ ଆମେ ଯିବୁ ମନ୍ଦିର। ତାପରେ ଆପଣମାନଙ୍କୁ ଦେଖି, ଆପଣମାନେ ଦେଖନ୍ତୁ, ମୋ ବେବି ସେଇଠି ମାନେ ପୁରା ଗାଧୁଆ ହେଇକି ସେଇଠି ରହିଛି। ତ ଗାଧୁଆ ଗାଧୁ ସରିଲାଣି, ଆମେ ଯିବୁ, ତାପରେ ଗାଡ଼ି ପୂଜା ହେବ, ତାପରେ ଆମେ ମନ୍ଦିର ଯିବୁ। ସବୁକିଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମୋ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ଦିଦି ତାର ଠାକୁର ପୂଜା କଲେ, ମୁଁ ଦେଖାଉଛି ଦିଦିକି, ସେ ଠାକୁର ପୂଜା କରିଛି।
କଣ?
କ'ଣ ଚାଲିଛି ତ ସରେଇନି? ଜଲ୍ଦି ପୂଜା କରୁନୁ।
ହଁ।
ଆଉ ଦଉନୁ, ଏତେ ଗୁଡ଼ା ଫୁଲ ଅଛି ଉପରେ।
ମନ୍ଦିର ନେଇକି ଯା, ଫୁଲ ରଖ, ଫୁଲ ଭୋଗ ଗୁରା ସବୁ ରେଡି କରିଦେ।
ଘଣ୍ଟି ଥୋଉନୁ ଥାଳିଆ ଫାଳିଆ
ହେଲା। ସବୁ ଇଏ କରିଦେ, ପୂଜା ଫୁଲ ରଖିବୁ ଇଏ ପାଇଁ, ମନ୍ଦିର ଯିବା ଆମେ, ବୁଝିଲୁ?
ଆମେ ଫୁଲ ସେମିତି ଅଳ୍ପ ତ ଗୋଟାଏ ଗୋଟାଏ ଦେଇ ଦେଇଛି ଆଉ।
ହଉ, ତୁ ବାହାର ଗାଧେଇ ସାରିଲୁଣି? ମୁଁ ଯାଉଛି ଏখাନେ ଗାଧେଇ ପଳେଇ ଆସେ, ତାପରେ ଆମେ ଯିବୁ ଏବେ। ତ ଓକେ, ମୁଁ ଯାଉଛି ଫ୍ରେଶ୍ ହେଇକି ପଳେଇ ଆସେ, ଆପଣମାନଙ୍କୁ ଦେଖାଉଛି। ହେ ଗାଇସ୍, ମୁଁ ଫାଇନାଲି ପଳେଇ ଆସିଲି ଗାଧେଇକି। ତ ଦିଦି, ତୁ ମାନେ କ'ଣ ମାନେ ବାହାରିବୁ ବୋଲି ସେତେବେଳୁ ବାହାରିନୁ?
ଆଉ ମୁଁ ଠାକୁର ପୂଜା କଲି, ଆସିକି ବାହାରୁଛି।
ଆଉ ସେ ଠାକୁର ପୂଜା କଲୁ, ଆଉ କ'ଣ କଲୁ? ସେତେବେଳୁ ବାହାରିବ ବୋଲି ଆସି ଲେଟ୍ ହେଲାଣି, ଜଲ୍ଦି ବାହାରବେ। ଓ ଖାଇଦଉନୁ ଏକାଥରେ ସେ ଲିପଷ୍ଟିକକୁ। ତ ଗାଇସ୍, ମାନେ ମୁଁ ଆସିକି ଗାଧେଇ ଫାଧେଇ ଆସି ପୁରା ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ବାହାରି ସାରିଲିଣି, କିନ୍ତୁ ଆର ମାନେ କହୁଛୁ ଜଲ୍ଦି ଜଲ୍ଦି ଠାକୁର ପୂଜା କରି ବାହାରେ ବୋଲି, ସେ ବାହାରିବ ବୋଲି ଲେଟ୍ କରୁଛି। ଜଲ୍ଦି ବାହାର, ଯିବା ଆସିବେ ତଳ ହେଲାଣି। ଖରା କେତେ ଆସି ଆସିଲାଣି ଆସି। ଇଏ କ'ଣ ନନା ଥିବେ କି ନାହିଁ? ମୋ ବେବି ଶୁଖିଗଲାଣି ପୁରା ଏକାଥରେ। ତୁ ଯିବୁ ଠାକୁର କତିକି? ହଁ, ବୋଉ ଯିବ? ଯିବି। ଆମେ ତ ଯିବୁନୁ ଏଠିକି, ଠାକୁର କତିକି ଆମେ ଯିବୁନି ବା। ଆମେ ହନୁମାନ ମନ୍ଦିର ଯିବୁ ଆଉ ଇଚ୍ଛା ବିହାର, ଆଉ ଏଠିକି ଯିବୁନି ଆମେ।
ହନୁମାନ ମନ୍ଦିର।
ଆମେ ହନୁମାନ ମନ୍ଦିର ଯିବୁ, ଇଚ୍ଛା ବିହାର ଯିବୁ।
ମନ୍ଦିର।
ଆଉ ଆମେ କ'ଣ ଯାଉଛୁ ଏଠିକି ଯିବୁ, କୋଉଠି ଯିବି? ବଲଦେବଜୀ କତିକି ଯାଉନୁ ବା, ଏତେ ଭଲ ନାହିଁ, ଆଉ କ'ଣ ଯିବୁ ବଲଦେବଜୀ କତିକି? ଆମେ ଫାଇନାଲି ରେଡ଼ି ହେଇଗଲୁ, ଦିଦି ବି ରେଡ଼ି ହେଇଗଲା। ଆଉ ଏଠି ଆମର ଭୋଗ ବି ମନ୍ଦିର ଯିବ, ଆମର ଯେଉଁ ଭୋଗ ବି ରେଡ଼ି ହେଇଯାଇଛି ଏବେ। ଫୁଲ, ଦୀପ ଆଉ ସେଉ, ଅଙ୍ଗୁର, କମଳା ସବୁ କିଛି। ଆମେ କମଳା ତ ଆଣିନି, କମଳା ଆଣିନି। ତ ଭୋଗ ରେଡ଼ି ହେଇଗଲା, ଆମେ ବାହାରିଗଲୁ। ଆସ ଜଲ୍ଦି ଆ। ତ ଆମେ ଯାଉଛୁ ଏବେ ମନ୍ଦିର ଦେଖିବୁ ଆପଣଙ୍କୁ। ଆପଣମାନେ ଦେଖନ୍ତୁ, ଆମ ମନ୍ଦିର ଦେଖିବେ ଆଉ ମାଆଙ୍କ ମନ୍ଦିର ଦେଖିବେ, ରାଜୁଳାଇ ସବୁ କିଛି ଦେଖିବେ। ଆପଣମାନେ ଦେଖନ୍ତୁ। ଆସେ ତୁ, ମାନେ ସରିବନି ତୋର।
ନଉନୁ କଦଳୀ।
କଦଳୀ ପତ୍ର ଆଣୁନୁ, ଘରେଇକି ନେଇଯିବା।
ଉକୁଡ଼ା ଓଜାଡ଼େ ଦିଟା ମନ୍ଦିର ଯିବ ହେଲା। ଉକୁଡ଼ା ଓଜାଡ଼ ଦଉନୁ।
ଦିଟା ମନ୍ଦିର, ଏ ମନ୍ଦିର ସବୁ ପୂଜା ସରିବନି।
ଆଉ ତମେ ଯାଉଛ ବେଳାବେଳି ନ ଯାଇକିରି ଓ ଆଗ ଆରେ ଉକୁଡ଼ା ଓଜାଡ଼ୁନୁ ଚିରିକି, ଧୂପକାଠି ଫୁଲ ନେ।
ଗୋଟେ ଖିଆ ନେଲେ ହବନି?
ଆଉ ନେଇଯାଉନୁ, ଦିଟା ମନ୍ଦିର ଯିବ।
ଆସେ।
ଆଉ ଅଳ୍ପ ରଖୁନୁ।
ପଇସା ଆଣିବି ଯିବି। ଆମେ ଚାଲିଲୁ ଏବେ ମନ୍ଦିର। ତ ରେଡ଼ି। ତୁ କୋଉ ଗାଡ଼ିରେ ଯିବୁନୁ?
ଗାଡ଼ିରେ।
ଆଉ?
ଚାଲ ଚାଲ ଯିବି।
ଚାଲି ଚାଲି ଯିବୁ? ହଉ ଯା ତୁ, ମୁଁ ଯାଉଛି। ଗାଇସ୍, ଆମେ ଏବେ ମନ୍ଦିର ପଳେଇ ଆସିଲୁ। ଦେଖନ୍ତୁ, ଇଏ ଆମ ଗ୍ରାମ୍ୟ ମା ମନ୍ଦିର। ଆଉ ଇଏ ହେଉଛି ପଳେଇ ଆସିଲା ଏବେ ଚୁମି ପଳେଇ ଆସିଲା ମାଆଙ୍କ ପାଖକୁ। ଏଇ ସେଇ ମନ୍ଦିର କତିରେ, ହନୁମାନ ମନ୍ଦିର କତିରେ କରି ଆସେ। ତ ଏଇଠି ଆମର ହନୁମାନ ମନ୍ଦିର। ତ ଏଇଠି ସବୁ ଗାଡ଼ି ପୂଜା ହେଉଛି। ଏଇଠି ଟ୍ରାକ୍ଟର ଗାଡ଼ି ସବୁ ପୂଜା ହେଇଛି। ମୋ ବେବି ପୂଜା ହବ ଏବେ। ଆଉ ଏପଟେ ହଁ, ସେଇ ମାଆଙ୍କ ପାଖରେ ଭୋଗ ଦେଇକି ଆସେ। ଆସନ୍ତୁ ନା, ସେଇଠି ମନ୍ଦିର କଥା, ହନୁମାନ କତିରେ ଅଛି ମୁଁ। ହଉ ଆସେ। ଯେତେ ଟଙ୍କା ସେଇଠି ଦେଇଦେ ଆଜ୍ଞା। ହଁ, ଯାଉଛି। ତ ଏଇଟା ଆମର ହେଉଛି ହନୁମାନ ମନ୍ଦିର। ଏ ପଳେଇ ଆସିଲୁ ମନ୍ଦିର। ଚାଲନୁ, ମନ୍ଦିରକୁ ନେଇ ଚାଲନୁ ଭୋଗ।
ହଁ, ନନା ଆସିଛନ୍ତି।
ହଁ, ନାଇଁ, ଗାଡ଼ି ପୂଜା ଟିକେ ହବ। ଗାଡ଼ି ଚାଲ। ଧୂପ ଦିଟା ଦବା ଆଣିଛୁ?
ହଁ, ଲଗଉନୁ, ଲଗା। ଗାଡ଼ି ପାଇଁ ଦିଟା ରଖ।
ସେମିତି ଭଲ ଗୋଟେ ଛାଡ଼ି।
ଯାଉଥିଲ ନା କୋଉଠି?
ହାଁ।
ନଳିତା ବିଲ।
Long video.
ଦେଖିଥିଲ ତମେ?
ହଁ ବା, କାଲି ଅଙ୍ଗନବାଡ଼ି ଦିଦି କାଲି ଦେଖିବା ଆଉ ସେ ସମସ୍ତେ ଦେଖୁଥିବେ ଆଉ।
ହଁ।
ଆରେ।
ଦେଖୁଛନ୍ତି।
ହଁ।
ଏଇ ଫୋନରେ ହଉଛି, ଏଇ ଫୋନରେ, ହଁ।
ଆଉ କୋଉଥିରେ ହବନି?
ଆଉ କୋଉଥିରେ ଏତେ ଭଲ ହବନି ଆଉ।
ଆଉ ଗୋଟେ ବୁଲୁ ଝିଅ ଯାଉଛି ନା କଣ ଦେଖାଗଲା।
ହଁ।
ସେ ଯାଉଥିଲା। ଚାଲ ଅଙ୍ଗନବାଡ଼ି ଚାଲ।
ସଇଲା। ନନା କୁଆଡ଼େ ଗଲା?
ଭୋଗ ଟିକେ ଦେବେ।
ଝଣ୍ଡା କଣ ପଡୁନି? ଏଇ ଥିଲେ ବା ନନା କୁଆଡ଼େ ପଳେଇଲେ?
ମୁଁ ତୋତେ କଣ କହୁଥିଲି?
କଣ କହୁଥିଲି? ଇଆଡ଼ୁ ନ ଦେଖି।
ବୁଲଉନୁ ଜଲ୍ଦି।
ବ୍ଲଗ ଯାଉଛି ଦେଖୁ ସବୁ ଚାଲିଛି। ତୋର ପାଇଁ ଏଇଥର ସେଇ ବ୍ଲଗରେ। ଗାଇସ୍, ଦେଖନ୍ତୁ ସେଇଠି ହନୁମାନ ମନ୍ଦିର। ଏପଟେ ତାଙ୍କର ମାନେ ଆଙ୍କର ଆଉ କିଛି କାମ ନାହିଁ, ତାଙ୍କର ଚଲେଇଛନ୍ତି ଫ୍ରି ଫାୟାର। ଦେଖନ୍ତୁ ଚଗୁଲି ମାନେ ଆସିନାହାନ୍ତି ଆହୁରି, ଶିବୁଦା ସେପଟେ ବୁଲେଇ ଦେଲାଣି। ମାନେ ଓ ଦେଖିଦେବେ ତତେ ଆଉ। ତା ଇଏ ତାର ଫ୍ରି ଫାୟାର ଚଲେଇଛି ଖେଳ, ଇଏ ବି ଚଲେଇଛି। ପାନ ମାଗିଲେଣି, ଯାଉଛି ମୁଁ ଏବେ। ହଁ, ଯାଉଛି ଗୋପିନା।
ଯା ବାନ୍ଧେ।
ଯାଉଛି।
ଯାଉନୁ। ଆଇ ଭଲକି ଭିଡ଼ିକି ବାନ୍ଧି।
ପାନ ଟିକେ ଦେଖିବା ଯିବି ତ, ତମେ ଯିବ ନା ସୋନୁ ଯିବ?
ଓହୋ।
ଏ ରାଜୁ ସାର୍ ଅଳ୍ପ ବାଟ ବା, ପପୁ ଦୋକାନ ଆଗକୁ ଟିକେ।
ହାଇଦ୍ରାବାଦ।
ହାଇଦ୍ରାବାଦ।
ପୁରୁଣାଟା ଓହ୍ଲେଇ ଦବା।
ସୋନୁ।
କାହିଁକି?
ସୋନୁ, ହାଇଦ୍ରାବାଦ।
ହେଇ ଅନାବେ କେମିତି କହି?
ଆଜ୍ଞା।
ହାଇଦ୍ରାବାଦ ବାଙ୍ଗାଲୋର, ଚେନ୍ନାଇ ସିଆଡ଼େ ସବୁ।
ହେଇ ଅନା, ଏଉଠୁ ଭିଡ଼ିକି ବାନ୍ଧେ।
ଏଇଠୁ କାଇଁ? ଏଇଥିରେ ତ ବନ୍ଧା ହବ।
ତାକୁ ବେଳା ବେଳି ଡାକୁଛି, କେତେ ସକାଳୁ ଡାକୁଛି। ଆଁ ହଁ, ବେଳା ବେଳି ତାକୁ ଡାକୁଛି ସେ। ହଁ, ମୁଁ ଆଜି କେତେ ବେଳା ବେଳି ଉଠୁଛି।
ଖୋଲିବୁ, ଖୋଲିବୁ। ହଁ, ଏଇଟା ଆଉ ମିଶେଇକି ଆଣିବୁ ସେଇଟା।
କାଇଁ ସେ କାଟୁଛୁ କାହିଁକି?
ଏଇଟା ଖୋଲିବେନି।
ସେଇଥିରେ ବାନ୍ଧୁନୁ ଭଲ ଭିଡ଼ିକି ପୁରା। ଆମ ବେବି ସୁନ୍ଦର ଲାଗିଲା ନା?
ହେଲା, ବାନ୍ଧିଲୁ? ହଁ।
ହଁ।
ଆସୁନ ଗୋଟେ।
ନାଇଁ, ମୁଁ ଯାଉଛି ବଗି ଦୋକାନ ସଉଦା ନେବି ତ।
ହଁ।
ବଗି ଖାଇବାକୁ ଯିବ।
ହଉ।
ହଉ ହଉ।
ଗାଇସ୍, ଫାଇନାଲି ଆମ ପୂଜା ହେଇଗଲାଣି ଗାଡ଼ିର, ଦେଖନ୍ତୁ।
ମୁଁ ବେବିର ମୁହଁ ଦେଖାଏ, ଉଠବେ।
ବେବି ମୁହଁ ଏପଟ।
କେତେ ସୁନ୍ଦର ଲାଗୁଛି ନୁହଁ? ଲେମ୍ବୁ ଆଣୁନୁ, କଣ ଚଢେଇ ଗାଡ଼ିରେ। ଲେମ୍ବୁ ଆଣିନି ଚଳିବ।
ଆଣିନି ପା, ମୁଁ କଣ ଭୋଗ ବେଶୀ ଏଇ ଯୋଉ ଆଣିନି ଆଉ ମୁଁ କଣ।
କହିଲେ କଣ ହବ? ଯେତେ କହିଲେ କଣ ହବ କହୁନ?
କଣ?
ସେ ଭିତରେ ଦେଲେ ଠାକୁର ଶୁଣିବେ, ବାହାରେ ଦେଲେ ଶୁଣିବେ। କହିଲେ କଣ ହବ?
50 ଥର କହିଲା ପରେ ସେ
ସେ ତ ଶୁଣୁନାହାନ୍ତି ବା, ସେମାନେ ଶୁଣିବେ ନାହିଁ। ଯେତେବେଳେ ଫୋପାଡ଼ି ଦେବେ ସେତେବେଳେ କଣ କରିବେ?
ହଁ, ଏ ଭୋଗ କରିଦେଇକିରି ଏ ଯୋଉ
ଆଉ
ବିଟୁ ଘିନି ଆସି ବାଡ଼େଇ
ନେଇଯାଇଛ?
ନାଇଁ, ଆଉ କାଶୀ ପଠେଇନୁ ବା।
ଏ ସେ କଟରାଟା ଧୋଇଦେଲୁ।
ହଁ, ଧୋଉଛି ଧୋଉଛି।
ଧୋଇକି ଦଉଛି ଦଉଛି।
ଧୋଉଛି ବା, ଟିକେ ରୁହ।
ନେଇ
ହଁ, ଦେବି।
ତାଙ୍କୁ ଯେତେ କୁହାହଉଛି ତମେ କିଛି ବାହାରେ ଦିଅ, ନାଇଁ ଘର ଭିତରେ ଦେବେ ମାନେ ଦେବେ। ତାଙ୍କର ଗୋଟା ଜିଦି ଲାଗିଛି।
ଆର ବର୍ଷ ସବୁ ଆଣିବୁ ମନେ ପକା।
ତ ଗାଇସ୍, ଏଇ ବର୍ଷ ମାନେ ମୁଁ ଆଣିନି, ଲେମ୍ବୁ ଆଣିନି କି ଗୁଆ ଆଣିନଥିଲି, ଗୁଆ ଏଇଠୁ ଆଣିଲି, ଲେମ୍ବୁ ବି ଭୁଲି ଯାଇଛି ଆଣିନି। ନା, ଆର ବର୍ଷ ନେକ୍ସଟ ଟାଇମ୍ ସବୁ କିଛି ଆଣିବି।
ଲେମ୍ବୁ ଚକା ତଳେ ବଳି ଦିଆ ହେଇଥାନ୍ତା। ଗୋଳି ଦେଇ ଯା ଗାଡ଼ିକି ଭୋଗ ବାହାର କରିଦିଅ।
ଜଣ ପଇସା ଦେ।
ଭିତରେ ସାଇଜ କରି ରଖିବୁ, ସେଇଟା ଘିଅ ପୋଡ଼ା ହବ। ହଉ ହଉ।
ଭୋଗ ନିଅ। ଏଇ ରସନ ଚାକୁଲେ ସେପଟକୁ ଚାଲୁନୁ। ତତେ କଣ ନାଜ ମାଉଛି? ଭୋଗ ଦବୁ, ତତେ ନାଜ ମାଉଛି। ଗୋପୀ ନା, ଭୋଗ ନିଅ। ପାନ ପାଟିରେ ସଫଳ। ଶିବୁ ନବୁନି? ତୁ ବି ପାଟିରେ। ହଉ ହଉ, ଚକୁଲେ।
ପଇସା ଦେବୁ ଏଠି କାଇଁ
ପତର ଟିକେ ଦରକାର ବା। ଟିକେ ଦେଲୁ ପତର, ସେ ବାଲ୍ଟି ଦେଲୁ, ସେ ବାଲ୍ଟି ଦେଲୁ ପତର ଦେ।
ହଁ, ସେଇ ପତ୍ର ଗୋଟେ ଦେଇଦେ।
ତୁ ରହିଲୁ ଗଲା ସେଠୁ ଦେ ଦେ ଏଇ ଯୋଉ ମଗୁସ ମାସୁ ଦେ ଦେ ଇଏ କରୁଛୁ ଆଉ।
ଆମର ଏବେ ପୂଜାପୂଜି ସରିଗଲା, ଆମେ ଏବେ ବାହାରି ଗଲୁ ଘରକୁ। ଆଉ ମାଆଙ୍କ ପାଖରେ ଏବେ ହେଉଛି ହୋମ ହେଉଛି ଆଜି। ଦେଖନ୍ତୁ, ଆଜି ଯେହେତୁ ବିଶ୍ୱକର୍ମା ପୂଜା, ହୋମ ହେଉଛି ଏପଟେ। ତୁ କ'ଣ ସେପଟେ କ'ଣ କରିବୁ? ହଁ, କହୁଛି ଗାଁ ମନ୍ଦିର ଆମର କେମିତି ଲାଗୁଛି? ମନ୍ଦିର ତ ମୋତେ ସମସ୍ତଙ୍କୁ ଭଲ ଲାଗେ, କେମିତି ଲାଗିବ?
ହଉ ଚାଲ ପଳେଇବା।
ହଁ।
ଖରା ହେଲାଣି ଜୋର। ହଉ।
ସେଇଟା ହେଉଛି ଆମ ହନୁମାନ ମନ୍ଦିର। ଏଇଠି ଆମର ହେଉଛି ଇଚ୍ଛା ବିହାରୀ କତିକି ଚାଲ ଯିବା ଏବେ। ହଉ ଚାଲ। ଗାଇସ୍, ଆମେ ପହଞ୍ଚି ଗଲୁ ଘରେ। ଦେଖନ୍ତୁ ଏବେ ଭୋଗ ନେଇକି।
ପୁଅ, ତୁ ଟିକେ ଭୋଗ ଖାଇଛୁ?
ନା, ତୁ ମତେ କେତେବେଳେ ଦେଇଛୁ? ମୁଁ ମାନେ ସେଇଠୁ ପାଇଥିଲି, ମାନେ ହନୁମାନ ମନ୍ଦିର ଯୋଉ ଥୁଆ ହେଇଥିଲା ଭୋଗ ଖାଇଥିଲି।
ହଁ, ଦେଇକି ଆଇଲୁ ବା।
ଛୁଆଙ୍କୁ ଦେଇ ସମସ୍ତଙ୍କୁ ଦେଲୁ, ଆଉ ଯେତିକି ଥିଲେ ଦବୁ ନା ସବୁଆଡ଼େ ନୁହଁ।
ବେବିନା ମାଗୁଥିଲା ବା, ଯାଉଛି ଦେଇ ଆସିବି ତାକୁ। ଏ ଟୋକା ବା କହୁଛି ସମସ୍ତଙ୍କୁ ଦବୁ।
ଆରେ ମୁଁ କାଲି ବେବିନା ଖୋଲି ଦବୁ, ସେଇଠୁ ସମସ୍ତଙ୍କୁ ସାଇରେ ଅଛନ୍ତି ସମସ୍ତଙ୍କୁ ଦବୁ ନା ଖାଲି ବେବିନା ଖୋଲି ଦବୁ ନୁହଁ କି?
ଚାଲ, ଏଇଥିରେ ଦେଇ ଆସିବି ଯାଉଛି। କଣ ହବ ଭୋଗ?
କଦଳୀ ନେଇଯା।
ବୋଉ, ତୁ ଖାଇଲୁନି?
ଖାଇବି।
ଆମେ ଯାଉଛୁ ଇଚ୍ଛା ବିହାର କତିରୁ ଆସୁ ହେଲା ଇଚ୍ଛା।
ପଇସା ନେଇକି ଆ।
ବୋଉ, 2 ଟଙ୍କା ଅଛି ଦେଲୁ, ମୁଁ ଗୁଆ ପଇସାଟା ଦେବି। 2 ଟଙ୍କିଆ କଣ?
ନିରଜା ପଇସା ଦେଇଥିଲି।
ଏସବୁ ମାଆଙ୍କ ପାଖରେ ଆଗୁଆ ପକେଇ ଦେଇଥିଲା। ରେଜା ପଇସା ନାହିଁ କି ଲେମ୍ବୁ ନାହିଁ।
କଣ ପଚାର?
ଲେମ୍ବୁ ଆଣିନଥିଲି, ଭୁଲି ଯାଇଥିଲି। ଆଉ ହଁ।
ଗାଡ଼ିରେ ଅଭିର ଦେଲ?
ହଉ।
ହୁଁ, ସବୁ ଚନ୍ଦନ ଅବିର ସବୁ।
ଆଉ ଯୋଉ କମ୍ପ୍ୟୁଟର ଦେଇଦେବୁ, ସାଇକେଲ ଦେବୁ।
ଆଣିନୁ ତ ସିନ୍ଦୁର।
ତତେ ମୁଁ କହିଥିଲି କି?
ଗାଇସ୍, ଆମେ ମନ୍ଦିରରୁ ଆସି ବୁଲିକି ମାନେ ପୂଜାପୂଜି ସାରିକି ଆମେ ପଳେଇ ଆସିଲୁ। ଏବେ ଆମେ ଇଚ୍ଛା ବିହାରୀ କତିକି ଯିବୁ। ଏବେ ଚାଲିଛି ଆମର ଏଇଖିଣା ଧୂପକାଠି, କଦଳୀ, ଆଉ ଯିବୁ ଏଇଖିଣା ଇଚ୍ଛା ବିହାରୀ ପାଖରେ ଦର୍ଶନ କରିବୁ। ଆପଣ ଇଚ୍ଛା ବିହାରୀ ବି ଦେଖେଇବି, ଆମ ସ୍କୁଲ ସେଇଠି ବି ଅଛି, ଦେଖେଇବି। ଆସେ, ଜଲ୍ଦି ଆସେ, ଘଣ୍ଟାଏ ଘଣ୍ଟାଏ ନଉଛି ଗାଇସ୍। ତ ଗାଇସ୍, ଏଇଟା ହେଉଛି ଆମର ସ୍କୁଲ। ଦେଖନ୍ତୁ, ଏଇଟା ହେଉଛି ଆମର ଏଇଟା ହାଇ ସ୍କୁଲ ଏପଟେ।
ଆମେ ଏଇଠି ପାଠ ପଢୁ।
ଏଇଠି ଆମେ ପାଠ ପଢିଥିଲୁ। ଏଇଟା ହେଉଛି ଆମ ବାରିମୂଳ ସ୍କୁଲ। ଏଇଠି ହେଉଛି ଆମର ଏପଟେ ଆମର ସ୍କୁଲ, ଏପଟେ ଆମର ଇଚ୍ଛା ବିହାରୀ, ଏପଟେ ଆମ ସ୍କୁଲ, ଏପଟେ ଆମର ଇଚ୍ଛା ବିହାରୀ ଷ୍ଟାର୍ଟ ହେଉଛି।
Finally ଆମେ ଜଣ୍ଟି ଫଣ୍ଟି ଅଛନ୍ତି ଏ ପୁଅ, ଜଣ୍ଟି ଫଣ୍ଟି। ଇଲୋ, ଭୋଗ କିଏ ଆଣିବ?
ଆ।
ଝୁମୁର ଦେଇ। ଆମେ ଇଚ୍ଛା ବିହାର କଥା ତ ବୁଲିକି ପଳେଇ ଆସିଲୁ। ଦିଦି ଲଗାଉଛି ଆହୁରି, ମାନେ ତା ମନ ଶାନ୍ତି ହେଲାନି। ସିନ୍ଦୁର କ'ଣ ଲାଗିନି ଗାଡ଼ିରେ କହୁଛି, ଗାଡ଼ିରେ ଲଗାଉଛି ସିନ୍ଦୁର ଆହୁରି। ଏଇ ସେ ଲାପଟପ୍ ଟିକେ ମୁଁ ପୋଛି ଦେଇଛି ଆଉ ଇଏ କରିଦେଲି, ପୂଜା ଲଗେଇଦେଲି ସିନ୍ଦୁର ତା ଦେହରେ।
ଆଉ ଦିଦି ତାର ଓଳି ଖାଇସାରିଲାଣି।
ଲାପଟପ୍ ଟିକେ ଲଗେଇଦେ।
ଏପଟେ ତ କେତେ ଗାଡ଼ି ଦିଦି ଦେଖ। ଏପଟେ କେତେ ଗାଡ଼ି।
ଲାପଟପ୍ ଥୋଇ ସେଇଠି। ସୋଫା ଉପରେ ଥୋଇ ସେଇ ଲଗେଇ ସେଇଠି ସୋଫା ଉପରେ ଥୋଇ।
ମାନେ ଇଚ୍ଛା ବିହାରୀଙ୍କ ପାଖରେ ପୂଜା ହେଇନି, ଆମେ ଭାବୁଥିଲୁ ବୋଧେ ସବୁ ସରିଯିବଣି।
ଥୋଇଦେ, ସେ ଘରେ ଥୋଇଦେବୁ ପୂଜା କରି ହେଲା। ତ ଆମେ ଯାଉଛୁ, ଭୋକ କଲାଣି ଜୋର, ଯାଉଛୁ ଖାଇବି ଏବେ। ବୋଉ କରିଦେଇଛି, ବୋଉ କରିଛି ନା ସିମେଇ ଥୁଆ ହେଇଛି, ସିମେଇ ରୁଟି। ଯାଉଛି ଆମେ ସିମେଇ ରୁଟି ଏବେ ଖାଇବୁ।